ଭୁବନେଶ୍ୱର ତଥା 26/2/2026 ତାରିଖରେ ଅଖିଳ ଭାରତ ଡାକ ଓ ରେଳ ଡାକ ସେବା ପେନ୍ସନଭୋଗୀ ସଂଘ ଭୁବନେଶ୍ୱର ପେନ୍ସନ୍ ସୁରକ୍ଷା ହିଁ ସାମାଜିକ ସୁରକ୍ଷା ପ୍ରଥମ ଦ୍ୱିବାର୍ଷିକ ସମ୍ମିଳନୀ ଆଜି ଏଠାରେ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ହୋଇଥିଲେ ଏବଂ କେମିତି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଏଇ ଯେଉଁ ପେନ୍ସନ୍ ଭୋଗୀଙ୍କ ପ୍ରତି ହୋଇଥିବା ଅବିଚାର, ତାହା କେମିତି ବିଚାର କରାଯିବ ଏବଂ ସେମାନେ ସେଠାରୁ ସୁଫଳ ପାଇପାରିବେ, ସେ ବିଷୟରେ ଆଜି ଆଲୋଚନା ଚକ୍ର ହୋଇଥିଲା।
କାହିଁକି ଦବ? ସେମିତି ପେ କମିଶନ ଯୋଉଟା କହିଲି ମୁଁ ଆପଣଙ୍କୁ, ଏବେ ରିସେଣ୍ଟଲି 11 ତାରିଖ ଦିନ, ଯୋଉ 12 ତାରିଖ ଦିନ ଧର୍ମଘଟ ହେଲା ଭାରତବର୍ଷରେ, 11 ତାରିଖ ଦିନ ଜେନେରାଲ ଇନ୍ସୁରାନ୍ସ ଏମ୍ପ୍ଲୟିଜ ଆସୋସିଏସନ ତାଙ୍କର ଯୋଉ ଡିମାଣ୍ଡ ଥିଲା, ପେ କମିଶନ 17 ମସିହାରେ ପାଇଥିଲେ, ତାଙ୍କର ଡ୍ୟୁ ହଉଥିଲା 1/8/22ରୁ, 1/8/22ରୁ ଲାଗୁ ହେଲା।
ସମ୍ପାଦକ, ଅଖିଳ ଭାରତ ଡାକ ଓ ରେଳ ଡାକ ସେବା ପେନ୍ସନଭୋଗୀ ସଂଘ, ଭୁବନେଶ୍ୱର। ଆଜି ଆମର ଏଠି ବୁଦ୍ଧ ମନ୍ଦିର ପରିସର ପ୍ରେକ୍ଷାଳୟରେ ଆମର ଚାଲିଛି ପ୍ରଥମ ଦ୍ୱିବାର୍ଷିକ ସମ୍ମିଳନୀ। ଏ ସଂଗଠନଟି ସର୍ବଭାରତୀୟ ସଂଗଠନ। ତାର ବ୍ରାଞ୍ଚ ଆମେ 2 ବର୍ଷ ତଳେ ଭୁବନେଶ୍ୱରରେ କରିଥିଲୁ ଏବଂ ଆଜି ତାର ପ୍ରଥମ ଦ୍ୱିବାର୍ଷିକ ସମ୍ମିଳନୀ। ଏଥିରେ କେନ୍ଦ୍ର ସରକାର ପେନ୍ସନ୍ ଏବଂ ପେନ୍ସନ୍ ଭୋଗୀଙ୍କ ଉପରେ ଯେଉଁଭଳି ପ୍ରକାର କ୍ରମାଗତ ଆକ୍ରମଣ କରୁଛନ୍ତି, ତାରି ବିରୁଦ୍ଧରେ ଆଜି ଖୋଲାଖୋଲି ଆଲୋଚନା ହେଉଛି ଏବଂ ଏଥିରେ ବିଭିନ୍ନ ପ୍ରକାର ଆମେ ରିଜଲ୍ୟୁସନ୍ ନେବୁ ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଦାବିପତ୍ର ଦେବୁ। ଏବଂ ଯେ ପର୍ଯ୍ୟନ୍ତ ଆମେ ପୁରୁଣା ପେନ୍ସନ୍ ଯୋଜନା ଆମର ପୁନରୁଦ୍ଧାର ନ ହେଇଛି, ଲାଗୁ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଏ ସଂଗ୍ରାମ ଜାରି ରଖିବୁ।
କ'ଣ ବ୍ୟବସ୍ଥାରେ ତ୍ରୁଟି ରହିଛି? କୋଉ ପେନ୍ସନ୍ ଆପଣ ଚାହୁଁଛନ୍ତି?
ବ୍ୟବସ୍ଥାରେ ତ୍ରୁଟି ରହିଛି।
ବାକି ରହିଛି।
ପେନ୍ସନ୍ ଗୋଟେ କାହା ଦାନ, ଦୟା, ଦକ୍ଷିଣା ନୁହଁ। ଇଏ ଗୋଟେ ସାମ୍ବିଧାନିକ ଅଧିକାର। ଏ ସାମ୍ବିଧାନିକ ଅଧିକାରକୁ ସୁପ୍ରିମକୋର୍ଟ ମଧ୍ୟ ମାନ୍ୟତା ପ୍ରଦାନ କରିଛନ୍ତି। ବର୍ତ୍ତମାନ ମୌଜୁଦା କେନ୍ଦ୍ର ସରକାର ନା ସମ୍ବିଧାନକୁ ମାନୁଛନ୍ତି, ନା ସୁପ୍ରିମକୋର୍ଟର ନିର୍ଦ୍ଦେଶାବଳୀକୁ ମାନୁଛନ୍ତି। ସୁପ୍ରିମକୋର୍ଟର ନିର୍ଦ୍ଦେଶାବଳୀ 17/12/2082ରେ ସିଧାସଳଖ ଭାବରେ କହିଛନ୍ତି, ପେନ୍ସନ୍ ଭୋଗୀମାନଙ୍କୁ ଭାଗ ଭାଗ କରିବା ଚଳିବ ନାହିଁ, ପେନ୍ସନରମାନଙ୍କୁ ପେନ୍ସନ୍ କ୍ଷୁଣ୍ଣ କରିବା ବା ପେନ୍ସନମାନଙ୍କୁ ପେନ୍ସନ୍ରୁ ବଞ୍ଚିତ କରିବା ଚଳିବ ନାହିଁ। କିନ୍ତୁ କେନ୍ଦ୍ର ସରକାର ବିଭିନ୍ନ ପ୍ରକାର 1 22/12/2003ରେ ଗୋଟେ ନୀତି ଆଣି ଓଲ୍ଡ ପେନ୍ସନ୍ ସ୍କିମ୍କୁ ଉଚ୍ଛେଦ କଲେ, ଜାତୀୟ ପେନ୍ସନ୍ ଯୋଜନା ଲାଗୁ କଲେ। ଓଲ୍ଡ ପେନ୍ସନ୍ ସ୍କିମ୍ ଥିଲା ନନ୍ କଣ୍ଟ୍ରିବ୍ୟୁଟାରୀ ପେନ୍ସନ୍ ସ୍କିମ୍। ସେଥିରେ ଆମେ କୌଣସି କିଛି ଦେୟ ନ ଦେଇ ଆମେ ଶେଷ ଦରମାର 50% ପାଉଥିଲୁ। କିନ୍ତୁ ଏବେ ଜାତୀୟ ପେନ୍ସନ୍ ଯୋଜନାରେ କର୍ମଚାରୀ ତାର 10% ଦେଉଛି ତା ଦରମା ଏବଂ ଡିଏରୁ ଏବଂ ରାଜ୍ୟ ସରକାର ଦେଉଛନ୍ତି 14%। ଏବଂ ଏବେ ଆମେ ଦୀର୍ଘ 20 ବର୍ଷ ସଂଗ୍ରାମ କଲା ପରେ 1/4/2025ରେ ସେ ଗୋଟେ ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍ କଲେ। ସେଥିରେ ସିଏ ତାଙ୍କ ଭାଗଟାକୁ 18.5% କଲେ ଏବଂ ଏଇ ଯେଉଁ 10 18.5 ବା 10 14.14 ପଏଣ୍ଟ, ଏସବୁ ମିଶିକି ଯାହା ହେଲା ସେ ଫଟକା ବଜାରକୁ ଯିବ। ଫଟକା ବଜାରରେ ନିୟୋଜିତ ହେଲା ପରେ ଯାହା ପଇସା ଆସିବ, ସେଥିରେ ପେନ୍ସନ୍ ସ୍ଥିରୀକୃତ ହେବ, ଯାହା ଦରମାର ଶେଷ ଦରମାର 7%, 8% ଭିତରେ ସୀମିତ ରହୁଛି। ଜଣେ 50% ପାଉଥିବା ଲୋକ ଯଦି ତାକୁ 7% ଦିଆଯାଏ, ସେ ମେଡ଼ିସିନ ଟିକେ କିଣିବାକୁ ମଧ୍ୟ ଏ ବୟସର ସାୟନରେ ପଇସା ପାଉନାହିଁ। ତେଣୁ ଏଇ ଯେଉଁ ଅସୁବିଧା ଅଛି, ତାପରେ ଅଷ୍ଟମ ବେତନ ଆୟୋଗ ଯେଉଁ ସରକାର ଏବେ ଘୋଷଣା କଲେ, ସେଥିରେ ମଧ୍ୟ ଦୁଇଟି ସର୍ତ୍ତ ରଖିଛନ୍ତି, ଯେଉଁଥିରେ ପେନ୍ସନ୍ ଭୋଗୀମାନଙ୍କୁ ଭାଗ ଭାଗ କରିବେ। ପେନ୍ସନ୍ କେବେ ଲାଗୁ, ମାନେ ପେନ୍ସନ୍ ଯେଉଁଟା ଆଗରୁ ବେତନ କମିଶନର ଅନୁମୋଦନ ଲାଗିଲା ପରେ ପେନ୍ସନ୍ ଅଟୋମେଟିକ୍ ରିଭିଜନ୍ ହେଉଥିଲା, ଏବେ ଆଉ ସେଇଟା ଅଟୋମେଟିକ୍ ରିଭିଜନ୍ ହେବ ନାହିଁ। କେନ୍ଦ୍ର ସରକାର ସ୍ଥିର କରିବେ, ବେତନ ଆୟୋଗ ସୁପାରିଶ ଲାଗିଲା ପରେ ପେନ୍ସନ୍ ଭୋଗୀମାନଙ୍କର ପେନ୍ସନ୍ ରିଭିଜନ୍ ହେବ କି ନାହିଁ ଏବଂ କେତେ ତାରିଖରେ ସେ ଲାଗିବ। ତାରିଖ ଆମର 1/1/2026ରୁ ଅଷ୍ଟମ ବେତନ ଆୟୋଗର ସୁପାରିଶ ଲାଗୁ ହେବା ଦରକାର। କିନ୍ତୁ ସରକାର ଏବେ ସ୍ଥିର କରିବେ, ସେ 1/1/2026ରୁ ଦେବେ କି ତାଙ୍କୁ ଯେଉଁ ସମୟ ଦେଇଛନ୍ତି 18 ମାସ ସେ ଷ୍ଟଡି କରିବେ, ତାପରେ ଫାଇନାନ୍ସକୁ ଯିବ, କ୍ୟାବିନେଟ୍କୁ ଯିବ, ଆପ୍ରୁଭାଲ୍ ପରେ ଯେଉଁ 2 ବର୍ଷ ଗଡ଼ିଯିବ, ସେ 2 ବର୍ଷ ପରେ ଦେବେ। 1/1/26ରୁ ହେବ କି 1/1/28ରୁ ହେବ କହିହେବ ନାହିଁ। ତେଣୁ 1/1/28ରୁ ଯଦି ଦେବେ, ଆମେ ଯେଉଁ ବିଗତ 2 ବର୍ଷ ଆମର ଚାଲିଗଲା, ସେ 2 ବର୍ଷରୁ ମଧ୍ୟ ଆମେ କ୍ଲେମ୍ କରିପାରିବୁ ନାହିଁ। ତେଣୁ ସରକାର ଗୋଟେ ସୁଚିନ୍ତିତ ଉପାୟରେ ଯେତେବେଳେ ମାନେ ବ୍ୟାଙ୍କକୁ ବ୍ୟାଡ୍ ଲୋନ୍ସ ୱେଭ୍ କରୁଛନ୍ତି, କର୍ପୋରେଟ୍ ଟିକସ ଛାଡ଼ କରୁଛନ୍ତି, 80 କୋଟି ଲୋକଙ୍କୁ ମାଗଣା ଖାଇବାକୁ ଦେଉଛନ୍ତି, ଏସବୁ ପାଇଁ ତାଙ୍କ ପାଖରେ ପଇସା ଅଛି। ନିଜକୁ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତି ବୋଲି ଡିକ୍ଲେୟାର କରୁଛନ୍ତି, 5 ଟ୍ରିଲିୟନ୍ ଇକୋନୋମି ବୋଲି ଡିକ୍ଲେୟାର କରୁଛନ୍ତି, ସେବେଳକୁ ତାଙ୍କ ପାଇଁ ପଇସା ଅଛି, କିନ୍ତୁ କର୍ମଚାରୀକୁ ପେନ୍ସନ୍ ଦେବାକୁ ପଇସା ନାହିଁ। ଏଇଟା ଏଇଠି ଆମେ କହି ରଖିବାକୁ ଚାହିଁବୁ ଆପଣଙ୍କ ମାଧ୍ୟମରେ ଯେ ସରକାରଙ୍କର ମାନସିକତା ହେଉଛି ସେ ଆଉ ପେନ୍ସନ୍ ଦେବେ ନାହିଁ। ଆପଣ ନିଜ ଚିନ୍ତା କରନ୍ତୁ, ଜଣେ ବିଧାୟକ, ଜଣେ ସାଂସଦ ଯେକୌଣସି ଉପାୟରେ ଯଦି ପାର୍ଲାମେଣ୍ଟ ଭିତରକୁ ପଶି ଯାଉଛନ୍ତି ବା ଆସେମ୍ବଲି ଭିତରକୁ ପଶି ଯାଉଛନ୍ତି, ତାଙ୍କର ପାଞ୍ଚ ପାଞ୍ଚଟା ପେନ୍ସନ୍।
ବିଧାୟକ ହେଲେ ପେନ୍ସନ୍, ସଂସଦ ହେଲେ ପେନ୍ସନ୍, ମନ୍ତ୍ରୀ ହେଲେ ପେନ୍ସନ୍, ଗଭର୍ଣ୍ଣର ହେଲେ ପେନ୍ସନ୍, ପ୍ରେସିଡେଣ୍ଟ ହେଲେ ପେନ୍ସନ୍। ସିଏ ଚାରିଟା ପାଞ୍ଚଟା ପେନ୍ସନ୍ ଜଣ ଜଣକା ପାଇବେ, କିନ୍ତୁ କର୍ମଚାରୀଟିଏ 35ରୁ 40 ବର୍ଷ ଚାକିରି କରି ତାର ପେନ୍ସନ୍ ନାହିଁ। ଭାରତରେ ଯେଉଁ ସରକାର ଯେଉଁ ଦୁଇ ପ୍ରକାର ନୀତି ଚଲେଇଛନ୍ତି, ସେ ଦୁଇ ପ୍ରକାର ନୀତି ଚଳିବ ନାହିଁ। ତା ବିରୁଦ୍ଧରେ ଆଜିର ଏ ସମ୍ମିଳନୀ। ଏବଂ ଆମେ ନିଶ୍ଚିତ ଭାବରେ ଆମ ସହିତ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ମାନେ ଅଛନ୍ତି, Confederation of Central Government Employees and Workers ଅଛି, ଫୋରମ୍ ଅଫ୍ ସିଭିଲ୍ ପେନ୍ସନର୍ସ ଆସୋସିଏସନ୍ ଅଛି ଏବଂ ଆପଣଙ୍କର National Coordination Committee of Pensioners Association ମଧ୍ୟ ଅଛି। ସମସ୍ତେ ଅଛନ୍ତି। ଆମେ ମିଳିତ ଭାବରେ ରାଜରାସ୍ତାକୁ ଦୀର୍ଘ 20 ବର୍ଷ ହେଲା ଓହ୍ଲେଇଛୁ ଏବଂ ପାର୍ସିଆଲି ଆମେ ସକ୍ସେସ୍ ହାସଲ କରିଛୁ। ସମ୍ପୂର୍ଣ୍ଣ ସକ୍ସେସ୍ ହାସଲ ହେଲା ପର୍ଯ୍ୟନ୍ତ, ଓଲ୍ଡ ପେନ୍ସନ୍ ସ୍କିମ୍ ରେଷ୍ଟୋରେସନ୍ ହେଲା ପର୍ଯ୍ୟନ୍ତ ଏ ସଂଗ୍ରାମ ଜାରି ରହିବ।